25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଦବୁନାଠାରେ 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦଯାପିତ ହୋଇଛି। ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ 80 ଜଣ ଛାତ୍ରଛାତ୍ରୀମାନଙ୍କୁ ଟି ସାର୍ଟ ପ୍ରଦାନ କରିବା ସହିତ ସହଯୋଗରେ ହାତ ବଢ଼ାଇଥିଲେ Arcelor Mittal Nippon Steel India company. ଏହି କାର୍ଯ୍ୟକ୍ରମକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଜେନେରାଲ ମ୍ୟାନେଜର ଜେ କେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆସନ ଗ୍ରହଣ କରିଥିଲେ ଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ବନଜ ଖଟୁଆ। ସମ୍ମାନିତ ଅତିଥି ସିଏସ୍ଆର୍ ହେଡ୍ ଶ୍ରୀଯୁକ୍ତ ମଦନ ଦାସ, ଡକ୍ଟର ଧନେଶ୍ୱର ମୁଣ୍ଡା ଏବଂ ସାମ୍ବାଦିକ ତଥା ଯୁବ ସମାଜସେବୀ ରଞ୍ଜନ ବେହେରା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମା ତାରିଣୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ନଡ଼ିଆ ବାଡ଼େଇବା ପରେ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଶିକ୍ଷକ ବାସୁଦେବ ପ୍ରଧାନ, ବିଭୂତିଭୂଷଣ ପଲେଇ, ଯୁଧିଷ୍ଠିର ଗିରି ପରିଚାଳନା କରିଥିଲେ ଏବଂ ସ୍କୁଲର ଶିକ୍ଷକ ପ୍ରସନ୍ନ କୁମାର କର, ଶିରପାଣି ଜେନା, ଶିକ୍ଷୟିତ୍ରୀ ଚିତ୍ରାମଣି ନାୟକ, ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ଭରତ ଚନ୍ଦ୍ର ସାମଲ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ତଥା ମଞ୍ଚ ଏବଂ କ୍ରୀଡ଼ା ପରିଚାଳକ ମନୋଜ କୁମାର ତନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ, ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର ଦୌଡ଼, slow cycle, discus throw, javelin throw, putting the shot, balance race, skipping, music chair, fancy dress ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
सर, आपका परिचय।
मैं Jai Kishan Sharma, general manager AMNS India, Dabuna, Thakurani mines, Sagasai mines and Jagannath steel. मैं चार लोकेशन देखता हूँ as a general manager.
Sir, आज जो देखने के लिए मिला है कि जो श्री गुप्तेश्वर हाई स्कूल दबुना में एक एनुअल फंक्शन किए हैं क्रीड़ा का, तो क्या कहेंगे सर इसके बारे में?
ये बहुत अच्छा इनिशिएटिव है और एक दिन 3-4 दिन पहले हम गए थे जो इंदिरा स्मृति में भी हुआ था और ये आज दूसरा ये मौका मिला है। और इसमें हमारी कंपनी टाइम टू टाइम अच्छा मतलब सहयोग देती आ रही है और आगे भी देगी और जो हमारे से बन पड़ेगा हम अच्छा करेंगे स्कूल के लिए। और ये स्कूल तो हमारा बिल्कुल प्लांट के सामने ही है, ये तो हमारा अपना स्कूल है, हमारे अपने बच्चे हैं। और ये देख के मैं पूरा जैसे टी शर्ट पूरा एमएनएस का सब पहने हुए हैं, I think 80-90 बच्चे जो मैं देख रहा हूँ, ये देख के मेरे को एक बड़ा गर्व फील हो रहा है। बहुत अच्छी बात है, ये हमारे बच्चे हैं और हम जो भी बन पड़ेगा स्कूल के लिए, बच्चों के लिए हम और अच्छा करेंगे फ्यूचर में। और सीएसआर के हमारे मिस्टर मदन दास हैं, हमारे खटवा साहब HR IR admin head हैं, इनका दोनों का विशेष योगदान रहा है स्कूल को फैसिलिटेट करने के लिए। और हमेशा ये मेरे सामने जिक्र भी करते हैं कि भाई स्कूल में हमारे को और अच्छे से अच्छा मतलब हेल्प करना है। तो ये बहुत अच्छी बात है, बहुत खुशी की बात है। और ये बच्चे हमारा भविष्य हैं, इन्हीं में से इंजीनियर, साइंटिस्ट, डॉक्टर इन्हीं में से ही बनेंगे और हो सकता है इनमें कोई प्राइम मिनिस्टर, कोई आईएएस, आईपीएस अफसर भी बनेगा। तो इसलिए इन बच्चों को मेरा आशीर्वाद है और पूरा पूरा मतलब हमारी तरफ से सहयोग रहेगा। और बहुत बहुत शुभकामनाएं बच्चों को, और खूब पढ़ें, खूब मन लगाएं और खेल में भी भाग लें ताकि अच्छा खेलेंगे, एक्टिव रहेंगे तो शरीर स्वस्थ रहेगा और दिमाग भी स्वस्थ रहेगा। जय हिंद।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲି ବନଜ ଖଟୁଆ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମାନବ ସମ୍ବଳ ଅଧିକାରୀ ହିସାବରେ କାର୍ଯ୍ୟରତ।
ସାର୍, ଆଜି ଯେଉଁ ଖେଳ ଅନୁଷ୍ଠିତ ହୋଇଥିଲା ଶ୍ରୀ ଗୁପ୍ତେଶ୍ୱର ହାଇସ୍କୁଲ ଦବୁନାଠାରେ, କ'ଣ କହିବେ ତା ବିଷୟରେ, କେମିତି କ'ଣ ପ୍ରୋଗ୍ରାମ ରହିଥିଲା?
ନାଇଁ, ମୁଁ ଏଥିରେ ତ ଯୋଗଦାନ କରି ଅତ୍ୟନ୍ତ ଖୁସି ଅନୁଭବ କରୁଛି, ଗର୍ବିତ ବି ଅନୁଭବ କରୁଛି। ଯାହା ହଉ, ଆମ ପାଖରେ ଥିବା ଏକ ସ୍କୁଲରେ ଆମ ପିଲାମାନଙ୍କୁ ଆମେ କିଛି ଏମ୍ଏନ୍ଏସ୍ ତରଫରୁ, ଆର୍ସେଲର ମିତ୍ତଲ ତରଫରୁ କିଛି ସପୋର୍ଟ କରିପାରୁଛୁ, ଯାହା ବି ଯତ୍କିଞ୍ଚ ସପୋର୍ଟ କରିପାରୁଛୁ, ଏହା ଆମ ପାଇଁ ଏକ ଭାଗ୍ୟ। ଆହୁରି ବି ଆମେ ଚିନ୍ତା କରୁଛୁ, ଆମ ସିଏସ୍ଆର୍ ତରଫରୁ ଯାହା ବି ହେଇପାରିବ ଆମେ ସେସବୁ ଜିନିଷ କରିବୁ। ଆଉ ବର୍ତ୍ତମାନ ହିସାବରେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ଏମ୍ଏନ୍ଏସ୍ not only କେବଳ ଯେ ସ୍ପୋର୍ଟସକୁ ସପୋର୍ଟ କରୁନି, ଅଲଗା ଜିନିଷରେ ବି ସପୋର୍ଟ କରିଆସୁଛି। ତେଣୁ ମୁଁ ଅନୁରୋଧ କରିବି ଆମ ସିଏସ୍ଆର୍ ବନ୍ଧୁ, ମୋର ସହକର୍ମୀ ମଦନ ଦାସଙ୍କୁ, ଇଏ ବିଷୟରେ ଅବଗତ ହୋଇ ଆଉ କିଛି କରିପାରିବେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ମଦନ ଦାସ, Head of CSR, ArcelorMittal Dabuna plant.
Sir, କ'ଣ କହିବେ ଆଜିକାର ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ଆମେ ସିଏସ୍ଆର୍ରେ Shri Gupteswar High School time to time ବହୁତ ସପୋର୍ଟ କରୁଛୁ। ଆଜି ଏଇ ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ ବି ଆମକୁ ହେଡ଼ମାଷ୍ଟର ସାର୍ ରିକ୍ୱେଷ୍ଟ କରିଥିଲେ ସପୋର୍ଟ କରିବା ପାଇଁ। ତ ଯେଉଁ ଆମେ ପ୍ରତିବର୍ଷ ଯେଉଁ ସପୋର୍ଟ କରୁ, ଏଇ ବର୍ଷ ବି ଆମେ ସପୋର୍ଟ କରୁଛୁ। ଟି ସାର୍ଟ ବି ରିକ୍ୱେଷ୍ଟ କରିଥିଲେ ସାର୍, ସେଇଟା ବି ଦିଆହେଇଛି। ଆଉ ଟାଇମ୍ ଟୁ ଟାଇମ୍ ଗୁପ୍ତେଶ୍ୱର ହାଇସ୍କୁଲକୁ ଆମେ ବୋର୍ଡ଼ ଏକ୍ଜାମ୍, ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ ତାଙ୍କୁ ବସ୍ ବି ପ୍ରୋଭାଇଡ଼ କରୁଛୁ। ଲାଷ୍ଟ ଇୟର୍ ଆମେ ଗୋଟେ ୱାଟର ସପ୍ଲାଇ ୟୁନିଟ୍ଟେ ବି ଦେଇଥିଲୁ। ଆଉ ବି ସାର୍ମାନଙ୍କର ରିକ୍ୱେଷ୍ଟ ଅଛି, ଆମେ ଚେଷ୍ଟା କରୁଛୁ ମ୍ୟାନେଜମେଣ୍ଟକୁ ଆପ୍ରୋଚ୍ କରିବା ପାଇଁ କି ଟାଇମ୍ ଟୁ ଟାଇମ୍ ହାଇସ୍କୁଲକୁ ଡେଭଲପ୍ କରିବା ପାଇଁ, କାହିଁକି ଆମର ଏଇଟା ନିୟର ବାଇ ସ୍କୁଲଟା ପୁରା ସାମ୍ନାରେ ଅଛି। ଆଉ ଫ୍ୟୁଚରରେ ବି ଆମେ ନିଶ୍ଚିତ କରିବୁ। ବଜେଟ୍ ଆମର ଟିକେ ଲିମିଟେଡ଼ ରହେ, ତ ଦେଖିକି ଆମେ ଯେଉଁଟା ରହିବ ଆମେ ନିଶ୍ଚିତ ସପୋର୍ଟ କରିବୁ ସ୍କୁଲକୁ।
ପରିଚୟଟା?
ମୁଁ ଶ୍ରୀ ହରେକୃଷ୍ଣ ରାଉତ, ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ ଆଜିକାର ପ୍ରୋଗ୍ରାମ ବିଷୟରେ? ଆର୍ସେଲର ମିତ୍ତଲ କମ୍ପାନୀ ଆପଣଙ୍କୁ
ଆଜିକାର ଖେଳ ତ ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ସୁନ୍ଦର ହେବ। ଇନାଗୁରେସନ୍ ବହୁତ ଭଲ ଭାବରେ ହେଇଛି। ଅତିଥିମାନେ ମଧ୍ୟ ଆସି ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ଆର୍ସେଲର ମିତ୍ତଲ ଆମକୁ କ୍ରମାଗତ ଭାବରେ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରି ଆସୁଛି। ଆଜିକାର ଖେଳ ପାଇଁ ମଧ୍ୟ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆମକୁ କରିଅଛି। ତତ୍ସହିତ ପିଲାମାନଙ୍କ ନିମନ୍ତେ ଟି ସାର୍ଟ ମଧ୍ୟ ଆମକୁ ପ୍ରଦାନ କରିଛନ୍ତି, ଗତ ବର୍ଷ ମଧ୍ୟ ପ୍ରଦାନ କରିଥିଲେ ଏବଂ ବାର୍ଷିକ ହାଇସ୍କୁଲ ପରୀକ୍ଷା ସମୟରେ ବସ୍ ମଧ୍ୟ ପ୍ରଦାନ କରନ୍ତି ପିଲାଙ୍କୁ ଯିବା ଆସିବା ପାଇଁ। ତତ୍ସହିତ ଗତ ବର୍ଷ ଆମ ବିଦ୍ୟାଳୟକୁ ଏକ ବୋରୱେଲ୍ ସହିତ ଓଭରହେଡ଼ ଟ୍ୟାଙ୍କ ମଧ୍ୟ ଟ୍ୟାଙ୍କ ପ୍ରଦାନ କରିଛନ୍ତି। ତତ୍ସହିତ ଆମେ ଅନୁରୋଧ ରଖିଛୁ, ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମଧ୍ୟ ମୁଁ ନିବେଦନ କରିବି। ତତ୍ସହିତ ଅଷ୍ଟମ ଶ୍ରେଣୀରେ ସ୍ମାର୍ଟ କ୍ଲାସ୍ ସହିତ କିଛି ଫର୍ଣ୍ଣିଚର ପାଇଁ ମଧ୍ୟ ମୁଁ ନିବେଦନ କରିଛି, ତାହା ତାଙ୍କର ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ତାହା ପରିପୂରଣ ହେବ ବୋଲି ମୁଁ ଆଶା କରୁଛି। ଗତକାଲି ମୁଁ ତାଙ୍କର ପ୍ଲାଣ୍ଟ ହେଡ଼୍ ସାର୍ଙ୍କ ସହିତ ଦେଖା କରିଥିଲି ଏବଂ ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯେତିକି ମାଗୁଛନ୍ତି ତାଠାରୁ ଅଧିକ କରିବା ପାଇଁ ମୁଁ ଆଶା ରଖିଛି ଏବଂ ମୁଁ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ କଥା, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କ'ଣ କହିବେ ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ?
ଛାତ୍ରଛାତ୍ରୀମାନେ ତ କ୍ରୀଡ଼ାରେ ଭଲ ଆମର ପ୍ରଦର୍ଶନ କରନ୍ତି ଏବଂ କ୍ରୀଡ଼ା ହେଉଛି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ନିମନ୍ତେ ନିହାତି ଆବଶ୍ୟକ। ଆଉ ତାଙ୍କୁ ମୁଁ ନିବେଦନ କରିବି ବା ତାଙ୍କୁ ସୂଚନା ପ୍ରଦାନ କରିବି ଯେ ସେମାନେ ଶୃଙ୍ଖଳିତ ଭାବରେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରି ଶାନ୍ତି ଶୃଙ୍ଖଳା ଭାବରେ କ୍ରୀଡ଼ାର ସମାପନ କରନ୍ତୁ। ଯିଏ ବି ବିଜୟୀ ବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ ତାଙ୍କୁ ସାଧୁବାଦ ଏବଂ ଯେଉଁମାନେ ଏଥିରେ ପ୍ରତିଯୋଗିତାରେ ସାର୍ଟିଫିକେଟ୍ ବା କୃତିତ୍ୱ ହାସଲ କରିନପାରିବେ ତାଙ୍କୁ ମଧ୍ୟ ମୁଁ ପୁନର୍ବାର ଆଗାମୀ ବର୍ଷ ନିମନ୍ତେ ଭଲ ପ୍ରୟାସ କରିବା ନିମନ୍ତେ ଅନୁରୋଧ କରିବି।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।